Here we define the two procedure.
Sir, ଗୋଟେ ଡାଉଟ ଥିଲା। ସାର୍, ଫଙ୍କସନ ଯୋଉ ଲେଖା ହଉଛି, ମାନେ ଆମେ ଷ୍ଟାର୍ଟିଂ ଅଫ the pseudo code ରେ ଯୋଉ ଆମେ ଲେଖୁଛେ, ମାନେ ଫଙ୍କସନ କୁ ମାନେ ଇଣ୍ଟ୍ରୋ ଯୋଉ ଦଉଛେ, ଫଙ୍କସନ ଗୋଟେ ରହୁଛି ଏଇ ଜାଗାରେ, କିନ୍ତୁ ଏଇ ଜାଗାରେ ଆମର ପ୍ରୋସିଜର ଅଛି। ମାନେ ଫଙ୍କସନ ଜାଗାରେ ପ୍ରୋସିଜର। ଆଗରୁ ଆମେ ଦଉଥିଲେ ନା ଫଙ୍କସନ ଆକ୍ସେପ୍ଟ କି ଫଙ୍କସନ ଏଇଆ, ତ ଏଠି ପ୍ରୋସିଡିଓର ଏଇଆ, ପ୍ରୋସିଡିଓର ଏଇଆ ଯୋଉ ଲେଖା ହଉଛି, ତା ଭିତରେ କଣ ଡିଫରେନ୍ସ ରହୁଛି? ମାନେ ଫଙ୍କସନ ର କାମ ଆଉ ପ୍ରୋସିଡିଓର ର କାମର ଡିଫରେନ୍ସ ରହୁଛି?
ଫଙ୍କସନ ଟା ଭ୍ୟାଲୁ ରିଟର୍ନ କରିବ, ପ୍ରୋସିଜିଅର ଭ୍ୟାଲୁ ରିଟର୍ନ କରେନି।
ଓହୋ, ରିଟର୍ନ ମାନେ ଆପଣ ଯୋଉଟା କହୁଛନ୍ତି, ଲାଷ୍ଟରେ ଆମେ ଯୋଉ ଫଙ୍କସନ ଲେଖୁଥିଲେ, ଲାଷ୍ଟ କୁ ଯୋଉ ରିଟର୍ନ ବୋଲି ଲେଖୁଥିଲେ, ସେଇଟା ପ୍ରୋସିଡିଓର ନାହିଁ?
ହଁ, ସେଟା ରିଟର୍ନ କରିବ value where we are calling। ମାନେ ମୁଁ ଯୋଉଠି କଲ୍ କରିବି, ସେଠି ମତେ ଭ୍ୟାଲୁଟା ରିଟର୍ନ କରିବ। ବୁଝି ହଉଛି?
ଓହୋ, ଏଠି ଖାଲି ଆମେ କଲ୍ କରିପାରିବା, କିନ୍ତୁ ଲାଷ୍ଟ କୁ ଯୋଉ ରିଟର୍ନ ହଉଥିଲା, ସେ ରିଟର୍ନ ଟା ହବନି।
ରିଟର୍ନ ହବନି, ହଁ।
ଆଜ୍ଞା।
ଏଠି ଡିଫାଇନ୍ ହେଲା procedure accept, procedure find smaller। ଦିଟା ପ୍ରୋସିଜିଓର ଆମେ ଏଠି ଡିଫାଇନ୍ କଲେ, numeric n num1, n num2 and n num3. Okay, so three number we define. Then begin call accept. Okay, we are calling the accept procedure. Then procedure accept, it is saying you enter first number, then it is accept number 1, enter second number, accept number 2, enter third number, accept number 3. Then call find smaller. Find smaller procedure is defined here. Begin if number 1 is less than number 2. If number 1 is less than number 2, then it is going to the inner part. Number 1 is less than number 3. If condition is true, it's showing you number is smallest. ଯଦି ମୋର ଏଠି number 1 is less than number 2, if condition is false here, then it comes to where? This part. Number 2 is greater than number 3, then display number 2 is smaller or else number 3 is smaller.
The smallest, ହଁ।
Okay.
ହୁଁ।
That is a what? First procedure accept means first we are calling what? Call accept. So when you call accept, then in that procedure we are calling another procedure. In a procedure we are calling another procedure. Okay.
ମାନେ ଆମେ ଯେତେଟା ପ୍ରୋସିଡିଓର ନଉଛେ, ସପୋଜ ଆମେ ଷ୍ଟାର୍ଟିଂ ରେ ଦିଟା ପ୍ରୋସିଡିଓର ର ଇଣ୍ଟ୍ରୋଡକ୍ସନ ଦେଇଛେ ଯେ ଆକ୍ସେପ୍ଟ ଗୋଟେ ଆଉ ଯୋଉ ଫାଇଣ୍ଡ ସ୍ମଲେଷ୍ଟ ଯୋଉଟା ଗୋଟେ, ତ ଆମେ ସେଇଟାକୁ ଖାଲି ଗୋଟେ ଗୋଟେ କରିକି ପାର୍ଟ ପାର୍ଟ କୁ କରିଦବା। ମାନେ ଫାର୍ଷ୍ଟ ଆମେ ଆକ୍ସେପ୍ଟ କୁ କଲ୍ କରିଦବା, ତାପରେ ପ୍ରୋସିଡିଓର ଆକ୍ସେପ୍ଟ କରିଦବା, ତାପରେ ଫାଇଣ୍ଡ ସ୍ମଲେଷ୍ଟ କରିଦେଲେ ଦିଟା ପାର୍ଟ ହେଇଗଲା, ଦିଟା ପାର୍ଟ ପରେ ସରିଲା ଆଉ। କିନ୍ତୁ ଏଠି ସାର୍ ଖାଲି ଆମର ମାନେ କଲ୍ ଆକ୍ସେପ୍ଟ ଯୋଉ ଲେଖା ହଉଛି, ସେଇଟା ଆମର ବିଗିନ୍ ଆଉ ଏଣ୍ଡ ଭିତରେ ରହୁଛି କଲ୍ ଆକ୍ସେପ୍ଟ ଟା, କିନ୍ତୁ ଫାଇଣ୍ଡ ସ୍ମଲେଷ୍ଟ ଯୋଉଟା କି ଫାଇଣ୍ଡ ସ୍ମଲର ଯୋଉଟା ଆମର ରହୁଛି, ସେଟା ମାନେ ଆମେ ଭିତରେ ହିଁ ଇନକ୍ଲୁଡ କରିଦଉଛେ, ଆଉ ତାକୁ ସେପାରେଟ ବିଗିନ୍ ଏଣ୍ଡ କରିକି ଆଉ କରୁନେ।
Find smaller.
Find smaller ଯୋଉ ଅଛି, ମାନେ ଯେମିତି ଆମେ କଲ୍ ଆକ୍ସେପ୍ଟ କରିଥିଲେ, ଆକ୍ସେପ୍ଟ କଲ୍ କରିଥିଲେ, ସେଟାକୁ ଆମେ କଣ ବିଗିନ୍ ଆଉ ଏଣ୍ଡ ରଖିଥିଲେ, ମାନେ ବିଗିନ୍ କଲ୍ ଆକ୍ସେପ୍ଟ ଏଣ୍ଡ। ତ ଫାଇଣ୍ଡ ସ୍ମଲର ରେ ସେମିତି ଆମେ କିଛି କରିବା ଦରକାର ନାହିଁ, begin call find smaller end ଏମିତି କିଛି କରିବା ଦରକାର ନାହିଁ।
ନାଇଁ, ଏଠି କଲ୍ କଣ ପାଇଁ ହବ? ଏଠି ବା ଡିଫାଇନ୍ ହେଲା। ଏଠି ବିଗିନ୍ ଆଉ ଏଣ୍ଡ ନାହିଁ କି? ଇଏ କାହାକୁ କଲ୍ ହବ?
ଓ ହୋ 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 ହୋ।
ହଁ, ବୁଝିଲି।
ବୁଝିପାରିଲ?
ଆଜ୍ଞା। ଗୋଟେ ଡାଉଟ ଥିଲା, ମାନେ ଆପାର୍ଟ this programming ଜିନିଷ, ମାନେ କମ୍ପ୍ୟୁଟର ଜିନିଷରେ ଗୋଟେ ଡାଉଟ ଥିଲା। ଗୋଟେ ଲିଙ୍କ ସପୋଜ ଅଛି, ମାନେ ନର୍ମାଲ ଡାଉନଲୋଡ ଲିଙ୍କ ଗୋଟେ, ମାନେ ମୁଭି ଡାଉନଲୋଡ ହେଲା କି କିଛି ଫାଇଲ ଡାଉନଲୋଡ ହେଲା, ତାର ଯୋଉ ଗୋଟେ ଟୋକନ ଆମକୁ ମିଳେ କି this link is valid for 8 hours କି 5 hours କି 24 hours, ତାପରେ ସେଟା କଟିଯାଏ। ତ ସେଟା ଏମିତି କାହିଁକି ହଉଛି? ଲାଇକ୍ ତାକୁ ଟାଇମ ଲିମିଟ କେମିତି ଦିଆ ହଉଛି? ଆଉ ସେଥିରେ କଣ ସ୍ପିଡ, ମାନେ ଲିଙ୍କ ର ସ୍ପିଡ ସେମିତି କିଛି ଥାଏ? ମାନେ ଆପଣଙ୍କ ନେଟ୍ ସ୍ପିଡ ସପୋଜ ବହୁତ ଫାଷ୍ଟ ଅଛି, କିନ୍ତୁ ଲିଙ୍କ ର ସ୍ପିଡ ଟା କମ ଅଛି, ସେମିତି କଣ ହେଇପାରିବ?
ନାଇଁ, ଇଏ ତମେ ଯେତେବେଳେ ଫ୍ରି ମେମୋରି ୟୁଜ କରିବ ୱେବ ଆପ୍ଲିକେସନରେ, ତ ସେ ଲିଙ୍କଟା କଣ ହବ, ମାନେ ଗୋଟେ ପର୍ଟିକୁଲାର ପିରିୟଡ ପାଇଁ ଭ୍ୟାଲିଡ ହବ।
ସେଟାକୁ ରିଫ୍ରେଶ କିଏ କରନ୍ତି? ମାନେ ସପୋଜ ଆମେ 8 ଘଣ୍ଟା ଭିତରେ ଆମକୁ ଦିଆଯାଇଛି 8 ଆୱାର୍ସ ଲିଙ୍କ ର ଭ୍ୟାଲିଡିଟି, ତ ତାପରେ ଲିଙ୍କ ର ଭ୍ୟାଲିଡିଟି କଟିଯିବ, ତ ସେଟାକୁ ରିଫ୍ରେଶ କିଏ କରିବ ମାନେ?
ଥ୍ରେଡିଂ, ଗୋଟେ ପ୍ରୋଗ୍ରାମରେ ଥ୍ରେଡିଂ ଆପ୍ଲିକେସନ ଅଛି। ତମେ ଯେତେବେଳେ ଆପ୍ଲିକେସନଟା ଡାଉନଲୋଡ କରିବ, ତ ସେଇଠୁ ସେ ଟାଇମର ଷ୍ଟାର୍ଟ ହେଇଯିବ।
ଓହୋ।
ବୁଝିଲେ? ସେ ସେଇଠି 120 ଯେତିକି ମିନିଟ୍ ପାସ୍ କରାହବ, ସେ ସେତିକି ସମୟରେ ଷ୍ଟାର୍ଟ ହବ। କାଉଣ୍ଟିଂଟା ସେଠି ଯେତେବେଳେ ଜିରୋ ହେଇଯିବ, ଏଗେନ୍ ଷ୍ଟପ୍ ହେଇଯିବ।
ମାନେ ସେମାନେ ସେପଟେ ବସି ନଥାନ୍ତି, ପରଫେକ୍ଟ ଟାଇମ ଲିମିଟ ଦେଖିକି ତାପରେ ଷ୍ଟପ୍ କରିଦେବେ? ସେମାନେ ସେପଟେ ସେମିତି ବସିକି କରନ୍ତି?
ନାଇଁ। ସବୁ ପ୍ରୋଗ୍ରାମରେ ହୁଏ। ଏମିତି ମାନୁଆଲି ବସିଲେ ତ କେତେ ୟୁଜର ହେଲାଣି, କାହାକୁ ଷ୍ଟପ୍ କରିବ?
ହଁ, ସେଇ ଜିନିଷଟା। ଆଉ ସାର୍, ଯୋଉ ଗୋଟେ ଗୋଟେ ଲିଙ୍କ ଥାଏ, ମାନେ ଆପଣଙ୍କ ନେଟ୍ ସ୍ପିଡ ବହୁତ ଫାଷ୍ଟ ଥିଲେ ବି ସେ ଲିଙ୍କ ଟା କମ ସ୍ପିଡ ରେ ଡାଉନଲୋଡ ହୁଏ, ଏମିତି କଣ ଥାଏ କି? ମାନେ ଲିଙ୍କ ଟା ତା ସ୍ପିଡ ହିସାବରେ ଡିପେଣ୍ଡ କରେ ବୋଲି ସେମିତି କିଛି ଥାଏ?
ହଁ, ସେ ଯଦି ଲିଙ୍କଟା ମୋର କଣ ହବ ନା, ଯେତେବେଳେ ମୋ କୌଣସି ସର୍ଭରରୁ ମୁଁ ଡାଉନଲୋଡ କରୁଛି, ବୁଝୁଛି, ସର୍ଭର ଯଦି ମଲ୍ଟିପଲ ରିକ୍ୱେଷ୍ଟ ପାଇଁ ନଥିବ, ତ ସେ ସ୍ଲୋ ହେଇଯିବ ସେ ଜାଗାରେ।
ଓହୋ, ତାମାନେ ଲିଙ୍କ ଉପରେ ବି ଡିପେଣ୍ଡ କରୁଛି ମାନେ ନେଟ ର ସ୍ପିଡ।
ହଁ, ତୁମେ କୋଉଠି, ଭୁବନେଶ୍ୱର, ତୁମେ ଜଟଣୀରେ ରହୁଛ ନା?
ହୁଁ।
ମୁଭି ହଲ୍ ଯାଇଛ?
ମୁଭି ହଲ୍ ମାନେ ଏପଟେ ତ ନାଇଁ, ମୁଭି ହଲ୍ ଯାଇଛି, ବାକି ଏପଟର କିଛି ଯାଇନି।
ଆଇନକ୍ସ?
ହଁ, ଯାଇଛି।
ମହାରାଜା?
ମହାରାଜା ଯାଇଛି।
କୋଉଠୁ ଫାଷ୍ଟ, କୋଉଠୁ ବାହାରି ପାରିବ?
ଫାଷ୍ଟ ସେମିତି ମାନେ ଜଲ୍ଦି ବାହାରିବା କଥା କହୁଛନ୍ତି ତ? ଫାଷ୍ଟ ସେମିତି ବାହାରି ହବ, ଆଇନକ୍ସ ରୁ ବାହାରି ହବ, ପୁରା ମାନେ ଇଏ ହେଇକି ଥାଏ।
ସେମ୍ ମୁଭି ଦିଟା ଜାଗାରେ ପଡିଛି, ଆଇନକ୍ସ ରେ ସେମ୍ ପଡିଛି, ମହାରାଜାରେ ବି ସେମ୍ ପଡିଛି, କିନ୍ତୁ ବାହାରି ପାରିବ ଆଉ ଏନ୍ଜୟ କରିପାରିବ କୋଉଠି? ଆଇନକ୍ସ ରେ ଏନ୍ଜୟ କରିପାରିବ।
ଆଇନକ୍ସ ରେ, ଅବଭିୟସଲି।
ବୁଝି ହଉଛି? ସିଚୁଏସନ ହଉଛି ସେମିତି, ଆମେ ଲିଙ୍କଟା କୋଉଠି ପକଉଛେ, କୋଉ ମେମୋରିରେ, କୋଉ ସର୍ଭରରେ ପକଉଛେ।
ଓ, କିନ୍ତୁ ସର୍ଭର ଉପରେ ଯଦି ଏମିତି ଡିପେଣ୍ଡ କରୁଛି, କିନ୍ତୁ ଆମେ ତ ନର୍ମାଲ ଆମ ସର୍ଭରରେ ରହିକି ବି ତ ଲିଙ୍କ ଟାକୁ ଆମେ ଆକ୍ସେସ କରିପାରୁଛେ ନା?
ହଁ, ତୁମର ନେଟ୍ ଫାଷ୍ଟ ଠିକ କିଛି ନାହିଁ। ତୁମେ ଜୋରରେ ଦୌଡ଼ି ପାର, ଗୋଟେ ବୁଢା ଲୋକଟେ ସ୍ଲୋରେ ଯାଇପାରେ। ଆଇନକ୍ସ ରେ କିଏ ଶୀଘ୍ର ବାହାରିବ? ତମେ ବାହାରିବ।
Obviously, ହଁ।
ତମେ ବାହାରି ପାରିବ ଶୀଘ୍ର, କିନ୍ତୁ ସେଇ ବୁଢା ଲୋକ ବି ତମ ସହିତ ଗଲା, ତୁମେ ବି ଶୀଘ୍ର ବାହାରି ପାରିବ, କିନ୍ତୁ ମହାରାଜାରେ ଡେରି ହବ, ଏଠି ତମେ ଶୀଘ୍ର ବାହାରିବ।
ହଁ। ଯଦି ଆମେ ସିଏ ଯୋଉ ସର୍ଭର ଅପଲୋଡ କରୁଛନ୍ତି, ସେଇ ସର୍ଭରରେ ଯଦି ଆମେ ଡାଉନଲୋଡ କଲେ
ତାର ଲୋଡ କେତେ ଅଛି, ତାର ଲୋଡ କେତେ ଅଛି। ସେ ଯଦି ଆଟ ଏ ଟାଇମ କେବଳ 10ଟା ରିକ୍ୱେଷ୍ଟ ଆକ୍ସେସ କରିବ, ମୁଁ ଅଲରେଡି 10ଟା ରିକ୍ୱେଷ୍ଟ ପଠେଇ ଦେଇଛି, ତମେ ଯଦି 11 ନମ୍ବର ରିକ୍ୱେଷ୍ଟ ପଠେଇବ, ତାହେଲେ ତୁମେ କଣ ହବ? ତୁମେ ଲୁଜର ହେଲା ନା।
ଓହୋ ହୋ, ବୁଝିଲି ସାର୍, ବୁଝିଲି।
ମାନେ ତମେ ୱେଟିଂ ରେ ତମେ ପଇଲ।
ହଁ।
ଏକ୍ଜାମ ରେଜଲ୍ଟ ଯେତେବେଳେ ବାହାରୁଛି, କେମିତି ବାହାରୁଛି? ମାନେ ଗୋଟେ ପର୍ଟିକୁଲାର ଟାଇମିଂ ରେ କଣ ହଉଛି, ସ୍ଲୋ ହେଇଯାଉଛି।
ସ୍ଲୋ, ବହୁତ ସ୍ଲୋ ହେଇଯାଉଛି।
7ଟା ପରେ ସ୍ଲୋ ହେଇଯାଉଛି। କିନ୍ତୁ ଯେତେବେଳେ ତା ପରଦିନ ତମେ ସର୍ଚ୍ଚ କର, ଦେଖିବ କେତେ ଶୀଘ୍ର ଆସିବ।
ହଁ, ଫାଷ୍ଟ ହବ, ଫାଷ୍ଟ ହବ।
ତମର ରେଜଲ୍ଟ ଆସିଯିବ। ଏଇଟା ହଉଛି ଲୋଡ ଟା କମ ଥାଏ।
ଓ, ବୁଝିଲି।
ଟ୍ରାଫିକ ଲକଡାଉନ ବେଳେ କିଛି ଟ୍ରାଫିକ ଥିଲା?
ନା।
ଏବେ ଯେତିକି ଟିକେ ଓପନ ଅପ୍ ହଉଛି, ଏବେ ଭିଡ ଭାର ରହୁଛି କି ନାଇଁ?
ହଁ, ଭିଡ ରହୁଛି।
ପୂଜା ବେଳେ ଆହୁରି ଭିଡ ହୁଏ କି ନାଇଁ?
ହଁ, ଆହୁରି ଭିଡ ହଉଛି।
ତ ସେମିତି ଜିନିଷ।
ଓହୋ, ଡିପେଣ୍ଡ କେତେ ଜଣ ଆକ୍ସେସ କରୁଛନ୍ତି।
ରିସୋର୍ସ ଟା କେତେବେଳେ ବିଜି ରହୁଛି। ଯେତେବେଳେ ରିସୋର୍ସ ଟା ବିଜି ରହିବ, ତମେ ସେଇ ଭିଡ ରାସ୍ତାରେ ଘରକୁ ଆସିବା ପାଇଁ ତମକୁ 20 ମିନିଟ୍ ଲାଗିବ।
ହଁ,
ଯେତେବେଳେ ପୁରା ଫାଙ୍କା ଅଛି, 2 ମିନିଟ୍ ଲାଗିଲା।
ଟାଇମ ଲାଗିବ, ହଁ। ହଁ, ଓ ହଁ, ଆଜ୍ଞା ସାର୍, ଆଜ୍ଞା।
ସପୋଜ ଜଟନୀ ଗେଟ୍ ରୁ ତମ ଘରକୁ ପହଞ୍ଚିବ, ତମ ଘର ଧର ପାଖରେ 5 କିଲୋମିଟର ଡିଷ୍ଟାନ୍ସ ଅଛି, ତମେ 10 ମିନିଟ୍ ଲାଗିଲା ମିନିମମ୍।
ହୁଁ ହୁଁ।
ଯୋଉଥର ପୂଜା ଚାଲିଛି, ଗଣେଶ ପୂଜା ଚାଲିଛି, ସେ ସମୟରେ ତମର ଷ୍ଟକ୍ ହେଇଗଲା, ତମକୁ ଲାଗିବ 20-25 ମିନିଟ୍ କି ଘଣ୍ଟାଟେ ଲାଗିବ 10 ମାନେ ସେଇ 5 କିଲୋମିଟର ଯିବା।
ବହୁତ ଟାଇମ, ବହୁତ ଟାଇମ, ବହୁତ ଟାଇମ। ହୁଁ। ହୁଁ।
That is the what actual it is working in the web server. ଯେତେବେଳେ ମଲ୍ଟିପଲ ରିକ୍ୱେଷ୍ଟ
ତ ସାର୍, ମତେ ଗୋଟେ ଜିନିଷ ମାନେ ଏମିତି ମାନେ ମନକୁ ଆସିଲା କାଲି। ଆକ୍ଚୁଆଲି ମୁଁ ଘରେ ଲାଇକ୍ ଫାଇବର କନେକ୍ସନ ଲଗେଇଲି, ମାନେ ତା ଆଗରୁ ମୁଁ ୟୁଜ କରିଥିଲି ବ୍ରଡବ୍ୟାଣ୍ଡ କନେକ୍ସନ, ଯୋଉ ବିଏସଏନଏଲ ର ଯୋଉ ଲ୍ୟାଣ୍ଡଲାଇନ ବାଲା ବ୍ରଡବ୍ୟାଣ୍ଡ। ତ ମୁଁ ଦେଖିଲି ଯୋଉ ଲିଙ୍କ ଟାକୁ ମୁଁ ବିଏସଏନଏଲ ବ୍ରଡବ୍ୟାଣ୍ଡ ରେ ଡାଉନଲୋଡ କରୁଥିଲି, ବିଏସଏନଏଲ ବ୍ରଡବ୍ୟାଣ୍ଡ ଯେତିକି ମତେ ମ୍ୟାକ୍ସିମମ୍ ସ୍ପିଡ କହିଥିଲା, ସେତିକି ମ୍ୟାକ୍ସିମମ୍ ସ୍ପିଡ ରେ ସେଇ ଲିଙ୍କ ଟା ଡାଉନଲୋଡ ହଉଛି। ଏକ୍ସାକ୍ଟ ସେମ୍ ଲିଙ୍କ ଯେତେବେଳେ ମୁଁ ଏଇଥିରେ କରୁଛି, fiber connection is obviously fast, କିନ୍ତୁ ସେ ସେତିକି ସ୍ପିଡ ରେ ଡାଉନଲୋଡ କରୁଛି, ତା ଉପରକୁ ଆଉ ସ୍ପିଡ ନଉନି।
ତା ପୂର୍ବ
ସ୍ପେଶାଲି ସେଇ ଲିଙ୍କ ଟା, ମାନେ ତା ଉପରକୁ ଆଉ ସ୍ପିଡ ହିଁ ଯାଉନି, ମାନେ ସ୍ପେଶାଲି ସେଇ ଲିଙ୍କ ଟା ହିଁ ସେମିତି ହଉଛି। ମାନେ ଗୋଟେ ମୁଭି ଲିଙ୍କ ସପୋଜ, ସିଏ ସେମିତି ହିଁ ହଉଛି।
ହଁ।
ମତେ ଲାଗିଲା ମାନେ ମେ ବି କିଛି ନେଟ ର ଇସ୍ୟୁ ଥିବ, କିନ୍ତୁ ଯେତେବେଳେ ମୁଁ ସ୍ପିଡ ଟେଷ୍ଟ କଲି ମୋର ଫାଇବର ର, ସେ ଯାହାହେଲେ ବି 30 ରୁ 50 Mbps speed ଦେଖଉଛି, କିନ୍ତୁ ଡାଉନଲୋଡ ହେଲା ବେଳକୁ ସ୍ଲୋ ହଉଛି। ମତେ ଲାଗିଲା ନେଟ ର କିଛି ଇସ୍ୟୁ ଥିବ।
ଆଚ୍ଛା, ନାଇଁ, ନେଟ୍ ନୁହଁ, ବେଳେ ବେଳେ ନେଟ୍ ଥାଏ, ବେଳେ ବେଳେ ସର୍ଭର ଉପରେ ବି ଥାଏ।
ସର୍ଭର ଉପରେ ତାହେଲେ ଡିପେଣ୍ଡ କରୁଛି ଆଉ। ସାର୍, ସବୁ ଆପ୍ସ ଗୁଡା କଣ ପ୍ରୋଗ୍ରାମିଂ ରେ ଚାଲେ?
ହୁଁ। ଆଣ୍ଡ୍ରଏଡ।
କିନ୍ତୁ ଏତେ ମାନେ ଡିଜାଇନ କେମିତି ହୁଏ? ମାନେ ଏତେ ସୁନ୍ଦର ସୁନ୍ଦର ଯୋଉ ଦେଖାଯାଏ ଇଣ୍ଟରଫେସ ସବୁ, ସେଗୁଡା କେମିତି ପୁଣି ଡିଜାଇନ? ସେଗୁଡା ବି ଡିଜାଇନ ହୁଏ?
ହଁ, ସବୁ design. Your pseudocode is over. Okay. Any doubt?
ଏବେ ଯାଏ ଠିକ ଅଛି।
କିଛି ଡାଉଟ ଯଦି ଆଗରୁ ବି ଅଛି।
ମୁଁ ଦିଥର ଖଣ୍ଡେ ରିଭାଇଜ କରିସାରିଲିଣି, ମାନେ କିଛି ଏପର୍ଯ୍ୟନ୍ତ ତ ଡାଉଟ ବାହାରୁନି। ମୁଁ ଦିଥର ଖଣ୍ଡେ ସେଇ ଯୋଉ ଭିଡିଓ ଗୁଡାକୁ ପୁରା ମୂଳଠୁ ଲାଷ୍ଟ ଯାଏ ପୁରା ଦେଖି ସାରିଲିଣି ସବୁ ଗୁଡା। ସବୁ ସଣ୍ଡେ ତାକୁ ରିଭାଇଜ କରୁଛି, କିଛି ତ ଏପର୍ଯ୍ୟନ୍ତ ଡାଉଟ ବାହାରିନି।
ଆଚ୍ଛା। Next chapter. So in this session, we will cover work with array, manipulate the array using loops. So earlier we will store the value in a variable. So we define a variable. So in a variable we store the value. Wait a minute, just 1 minute.
More than one value in a single memory location, we define an array. Okay. Suppose if you want to store the 5 student mark, for storing the 5 student mark, you have to define 5 variable. Okay. For 5 location, which value you have to store? You have to store the mark. For storing 5 mark, it is having a same type, numeric type, so you require a 5 variable. The array is saying that instead of defining this 5 different memory location, you have to define a single memory location where you store all the 5 value over there.
ପୁଣି ମାନେ ତାକୁ ୟୁଜ କଲା ବେଳକୁ ପୁଣି କେମିତି ହବ, ଯେହେତୁ ଗୋଟେ ଭେରିଏବଲ ରେ ରହିଛି?
ହଁ, ସେଟା କହୁଛି, ମାନେ ଆମେ ଦେଖିବା କେମିତି ୟୁଜ କରିବା, ସେଟା ଦେଖିବା। ଆରେ ର ମାନେ ମିନିଂ ବୁଝିପାରିଲ ତ? When you want to
ଆରେ ର ମିନିଂ ମାନେ ଗୋଟେ ଭେରିଏବଲ ରେ କେତେ ଗୁଡା ଭ୍ୟାଲ୍ୟୁ ଆମେ store କରିବା।
multiple multiple value ଆମେ store କରିପାରିବା, but they are having a same data type.
Same data type.
Okay. You can access the element of an array by using a subscript number. The array subscript number, it is starting from 0. The first element of an array has an index 0. The last element has an index 1 less than the size of the array.
ମାନେ less than the size of the array ମାନେ?
Now suppose array size is 1, 5, you can store the 5 value. Then what is the last element position? If it is starting from 0, 0, 1, 2, 3, 4, the last position is what?
0 to 1, 2, 3, 4, 4
Less than the length,
minus 1. ହଁ।
minus 1. So based upon the number of indices,
ଆଚ୍ଛା sir, sir, ମୁଁ ପଚାରୁଥିଲି କି ସେ ଯୋଉ ଡାଟା ଟାଇପ୍ସ କୁହା ହଉଛି, ସେଇଟା ଆକ୍ଚୁଆଲି କାହାକୁ ଡିନୋଟ କରୁଛି data types?
Data type means when you are defining a location or variable for storing a value, okay, what type of value you have to store? Your value is of different type.
ମାନେ ସେଟା Numeric ହେଲା କି କ୍ୟାରେକ୍ଟର ଭ୍ୟାଲ୍ୟୁ ହେଲା, ସେଇ ଜିନିଷ।
That is a two type, numeric or character. So data type is like that. So that is called the data type.
ଓହୋ ହୋ, ସେଇ ଯୋଉ ଟାଇପ ଟାକୁ ଡାଟା ଟାଇପ କୁହାହଉଛି।
What type of data that you store in a variable. So that is a data type, like you are using numeric and character.
ହଁ, ଆଜ୍ଞା, ବୁଝିଗଲି।
ବୁଝିଗଲା?
ହୁଁ।
So for defining an array, we are first defining the data type, then variable name, then we define a size. First data type, then variable name, then size. Okay, so numeric,
ମାନେ ଆମେ ଯୋଉ ଦେଖୁଥିଲେ, ଯୋଉ ସପୋଜ
numeric A, numeric A num 1, numeric A num 2.
store କରିବା 0 ରୁ 4, ତାର ସେଇ ନମ୍ବରଟା ଲେଖା ହବ।
The numeric ARR 5.
ARR ମାନେ ଆରେ?
ARR is the name of a variable. You can give any name. 5 means in a single memory location we can store the 5 value.
sir, ହଁ।
Okay. So array 0, 1, 2, 3, 4. So 4 value, 5 value we can store, but array index number is starting from 0 and it is extend up to
4.
less than size of 5 means 4.
4.
Okay.
Programme ରେ କୋଉଠି ଆରେ ୱାର୍ଡ ଟା ମେନସନ ହବାର ନାହିଁ? ମାନେ ଯୋଉ ଆରେ ର ଯୋଉ ୱାର୍ଡ ଟା ଅଛି, ସେଟା ପ୍ରୋଗ୍ରାମ ରେ କୋଉଠି ମେନସନ ହୁଏ ନା?
ର word ନା, it is a concept. It is not what that you have to define a name. Array ଟା ହଉଛି ଗୋଟେ concept. Program ରେ array name ରେ କିଛି define ହୁଏ। ଏଇଟାକୁ ଆମେ array କହିବା, numeric ARR5। ବୁଝିଗଲା? It is called as the one dimension array. One dimension array means the array element are stored in a single row, in a single row and multiple column. Okay. In multi-dimension array, the element are stored in a multiple row and multiple column.
ଓହୋ।
Means two row.
ମାନେ ଯଦି ଅଧିକ, ମାନେ ଗୋଟେ ଭେରିଏବଲ ଭିତରେ ଅଧିକ ଯଦି ଆମର ଥିବ Value.
ହଁ। The multiple row and multiple column. Clear?
ଆଜ୍ଞା।
It is like two row, three column. Two row, three column is this. First position is 0 0. It is defined 0, it is defined 1. So here it is 0 1 2. ବୁଝିହେଲା? ମାନେ ଏ ପୋଜିସନ ଟା କଣ ଆସିଲା? 0 ଆସିଲା। ଏଇଟା 1, ଏଇଟା 2।
ଜିରୋ ଆସିଗଲା।
ତ ଏପଟେ ରୋ ୱାଇଜ ଏଇଟା 0 ଆସିଲା, ଏଠି 1 ଆସିଲା।
ବୁଝିଗଲା।
ତ ଏ ପୋଜିସନ ଟା ହେଲା 0 0 0 1 0 2 1 0 1 1, then 1 2. Okay.
ଆଗେ ରୋ, ତାପରେ କଲମ।
So once an array is declared, you need to populate with the value, means you have to initialize the value. This process is known as initialization of array. For initializing the value or for storing the value, that is the process is called as the initialization. You can populate an array with the value in the following ways before it is used in a program. Numeric ARR 5, 14, 15, 17, 45 and 81. That is the way of declaring an array.
ତା ଭିତରେ କଣ କଣ ଭ୍ୟାଲ୍ୟୁ ଅଛି, ସେଇଟାକୁ ପୁରା ଭ୍ୟାଲ୍ୟୁଟାକୁ ଏକ୍ସପାଣ୍ଡ କରିକି ଆମେ ଲେଖିଦେଲେ।
ହଁ, ମାନେ ଗୋଟେ ଲୋକେସନ ରେ ଆମେ ପାଞ୍ଚଟା ଭ୍ୟାଲୁ ଏଠି ଷ୍ଟୋର କରିଦେବୁ।
ତ ପାଞ୍ଚଟାଙ୍କର ଭ୍ୟାଲ୍ୟୁ ସେଠି ଲେଖା ହେଇଗଲା।
14।
କିନ୍ତୁ ଯଦି ଆମେ ଅଧିକ ନେଇଥିବା ତ ଲେଖିବାକୁ ଡିଫିକଲ୍ଟ ହବ ନା, ମାନେ ରୋ କଲମ ୱାଇଜ ଯଦି ଆମେ ନେଇଥିବା, ସେମିତି ଲେଖିବାକୁ ତ ଡିଫିକଲ୍ଟ ହବ ନା।
ଏଇଟା ଅଲଗା ଅଛି, ଏଇଟା ହଉଛି single dimension array. Row column wise, that is a multi dimension array. If the element are stored in a multiple row and multiple column, then that is called a multi dimension array.
ଏଇଟା ଯୋଉଟା ଆମେ Multi ଏଇଟା କିନ୍ତୁ ଏବେ ଯୋଉଟା ପଡୁଛି ଏଇଟା ସିଙ୍ଗଲ।
But here we are using single dimension
ହୁଁ ହୁଁ ହୁଁ
ବୁଝିପାରିଲ?
ଆଜ୍ଞା।
ଠିକ ଅଛି। ଏତିକି ତ, ନେକ୍ସଟ କ୍ଲାସ ପୁଣି ପଢିବା, ହେଲା?
ଆଜ୍ଞା ସାର୍, ଆଜ୍ଞା, thank you sir.